ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁବ୍ରତ, ଆଉ ଗୋଟେ ଭିଡ଼ିଓ ସହ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଦେଖିବା ପରିବେଶ ସୁରକ୍ଷା ରଚନା। ଏଥିରେ 10ଟି ଧାଡ଼ି ଅଛି, ଗୋଟେ ଗୋଟେ କରି ପଢ଼ିବି, ତାର ଇଂଲିଶ ମଧ୍ୟ କହିବି, ଆପଣମାନେ ଦେଖନ୍ତୁ। ଏକରେ ଦେଇଛି ଆମର, ଆମ ଚତୁଃପାର୍ଶ୍ୱରେ ଘେରି ରହିଥିବା ପ୍ରକୃତିର ରୂପରେଖକୁ ଆମ ପରିବେଶ ବୋଲି କୁହାଯାଏ। ତାର ଇଂଲିଶ ହେଉଛି The nature that surrounds us is called our environment. ତାପରେ ଦେଇଛି ଦୁଇରେ, ଏହି ଚଳପ୍ରଚଳ କରୁଥିବା ପ୍ରକୃତିର ପ୍ରାଣୀମାନେ ସଜୀବ ଉଦ୍ଭିଦ, ବୃକ୍ଷଲତା ଆଦି ପରସ୍ପର ନିର୍ଭରଶୀଳ। ତାର ଇଂଲିଶ ହେଉଛି Animals of this mobile nature are interdependent like living plants. ତାପରେ ଦେଇଛି ତିନିରେ, ଉନ୍ନତ ପରିବେଶ ଉପରେ ଆମର ସୁସ୍ଥ ଜୀବନ ଧାରଣ ଅତି ତାପମାତ୍ରାରେ ନିର୍ଭର କରେ। ତାର ଇଂଲିଶ ହେଉଛି Our sustainable lifestyles depend part on climate change. ତାପରେ ଦେଇଛି ଚାରିରେ, ବିଭିନ୍ନ ପ୍ରକାରର ପରୀକ୍ଷାରେ ନିର୍ଗତ କ୍ଷତିକାରକ ବାଷ୍ପ ଆମ ପରିବେଶକୁ କଳୁଷିତ କରୁଛି। ତାର ଇଂଲିଶ ହେଉଛି The toxic fumes emitted by various types of test are polluting our environment. ତାପରେ ଦେଇଛି ପାଞ୍ଚରେ, ମହାଶୂନ୍ୟରେ ମଧ୍ୟ ଏହାଦ୍ୱାରା ବିଷାକ୍ତ ବାଷ୍ପ ପୂରି ରହିଛି। ତାର ଇଂଲିଶ ହେଉଛି Even the void with poisonous vapours. ତାପରେ ଦେଇଛି ଛଅରେ, ପରିବେଶର ସୁରକ୍ଷା ହିଁ ମାନବ ସମାଜର ସୁରକ୍ଷା। ତାର ଇଂଲିଶ ହେଉଛି Security in the environment is security in human society. ତାପରେ ଦେଇଛି ସାତରେ, ଜାତୀୟ ସରକାର ମଧ୍ୟ ଏହାର ଆଶୁ ପ୍ରତିକାର କଲେଣି। ତାର ଇଂଲିଶ ହେଉଛି The national government has also remedied it. ତାପରେ ଦେଇଛି ଆଠରେ, ଏଥି ନିମନ୍ତେ ଜାତୀୟ ସ୍ତରରେ କମିଟିମାନ ଗଠନ କରାଗଲାଣି। ତାର ଇଂଲିଶ ହେଉଛି Committees have been formed of the national level for this purpose. ତାପରେ ଦେଇଛି ନଅରେ, ଜନସଂଖ୍ୟା ନିୟନ୍ତ୍ରଣ ଉପରେ ଗୁରୁତ୍ୱ ଦିଆଗଲାଣି। ତାର ଇଂଲିଶ ହେଉଛି Emphasis has been placed on population control. ତାପରେ ଦେଇଛି 10ରେ, ଲାଷ୍ଟରେ, ଜନସାଧାରଣ ବିନା ଦ୍ୱିଧାରେ ସାହାଯ୍ୟ କରିବା ଉଚିତ, କାରଣ ପରିବେଶ ସୁରକ୍ଷା ବିନା ଆମର ସ୍ଥିତି ଅସମ୍ଭବ। ତାର ଇଂଲିଶ ହେଉଛି People should help without hesitation because without environment protection our situation is impossible. ଏବଂ ଭିଡ଼ିଓଟି ସଜାଇ ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ କମେଣ୍ଟ ବକ୍ସରେ ଜଣାଇବେ ଆପଣ କେଉଁ ରଚନା ଚାହୁଁଛନ୍ତି। ଆଉ ଗୋଟେ ଭିଡ଼ିଓ ସହ ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।